ନମସ୍କାର ଚାଷୀ ଭାଇମାନେ, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଯେ ଚାଷୀ ଭାଇମାନେ, ଆଜିର ଏଇ ଭିଡ଼ିଓରେ ଆମେ ଜାନମା ଯେନ୍ ଧାନ ମଣ୍ଡିର ନୂଆ ଗାଇଡ଼ଲାଇନ୍ଟି ଆସିଛେ, ସେ ଗାଇଡ଼ଲାଇନ୍ ବିଷୟରେ କାଣା କାଣା ସିଷ୍ଟମେଟିକ୍ ଟିକେ ଚେଞ୍ଜ ହେଇଛେ। ଏବେ ପରଚେସିଂ ସିଷ୍ଟମଟା ଟିକେ ଚେଞ୍ଜ ହେଇଛେ ଯାହାର ଏବେ ଧାନ ମଣ୍ଡି ଓଡ଼ିଶାର, ଠିକ୍ ଅଛି। ଯେ ପରଚେସିଂ ସିଷ୍ଟମଟା କାଣା ଏସବୁ ଆପଣମାନକେ ଜାନବାର ଦରକାର, ନିହାତି ଦରକାର, ନିହେଲେ ଆପଣମାନେ ମିସମ୍ୟାଚ୍ ହେଇଯିବା, ଠିକ୍ ଅଛି। ସବୁ କିଛି ଆପଣମାନକେ କହିଦେମି ଏଇ ଭିଡ଼ିଓରେ ଯେ ସିଷ୍ଟମଟା କାଣା ଚେଞ୍ଜ ହେଇଛେ, ଆସୁନ୍ ଜାନମା। ଯାହାକି ଅଲରେଡ଼ି ବହୁତ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ବହୁତ ସାରା ଯେନ୍ ମଣ୍ଡି ମାନେ ଅଛନ୍, ଷ୍ଟାର୍ଟ ହେଇସାରିଛେ ଧାନ ମଣ୍ଡି ପରଚେସ୍ର। ଯେ ସିଷ୍ଟମଟା କାଣା ଚେଞ୍ଜ ହେଇଛେ ଆପଣମାନେ ଦେଖୁନ୍। ଫାର୍ଷ୍ଟ ଆପଣମାନେ ଧାନକେ ନେବେ ଧାନ ମଣ୍ଡିରେ, ତାପରେ ଆପଣମାନଙ୍କର ଏଜ୍ ସ୍କାନିଂ ହେବା, କାଣା ଆଖି ସ୍କାନିଂ ହେବା। ଆଖି ସ୍କାନିଂ କଲା ପରେ ଆପଣମାନକେ ଟୋକେନ୍ ଦେବା, ଠିକ୍ ଅଛେ। ସେମାନେ ଯାହାକି ଅଫିସ୍ ବାଲେ ଟୋକେନ୍ ଦେବା, ଆପଣମାନେ ଭିଡ଼ିଓରେ ଦେଖୁଥିବେ କେନ୍ତା କରି ଏଜ୍ ସ୍କାନିଂ ହେଉଛେ, ତାପରେ ଟୋକେନ୍ ଦେଉଛେ, ଠିକ୍ ଅଛେ। ଆପଣମାନେ ଫାର୍ଷ୍ଟ ନେବେ ଧାନ ମଣ୍ଡିରେ କେତେ ବସ୍ତା ଅଛି ଏଣ୍ଟ୍ରି କରାହେବା। ଏଣ୍ଟ୍ରି କଲା ପରେ ଆପଣମାନକେ ଏଜ୍ ସ୍କାନିଂ କରାହେବା। ଏଜ୍ ସ୍କାନିଂ କଲା ପରେ ଆପଣମାନକେ ଟୋକେନ୍ ଦେବା, ସାଙ୍ଗେ ସାଙ୍ଗେ ଆପଣମାନକେ ଟୋକେନ୍ ଦେବା। ଟୋକେନ୍ ଦେଲା ପରେ ଯେନ୍ ଦିନ ଆପଣମାନଙ୍କର ଧାନ କି ମିଲର ମାନେ ନେବେ, ସେଦିନ ଆପଣମାନକେ ଟୋକେନ୍ ସେମାନକେ ଦେଖାବେ ଆରୁ ଆପଣମାନଙ୍କର ଧାନକେ ପରଚେସ୍ ହେବା, ଠିକ୍ ଅଛେ। ଧାନ ପରଚେସ୍ କଲା ବେଲେ ବି ଆପଣମାନକେ ଆଖି ସ୍କାନିଂ ଲାଗ୍ବା। କାଣା ଧାନ ପରଚେସ୍ କଲା ବେଲେ ବି ଆପଣମାନକେ ଆଖି ସ୍କାନିଂ ଲାଗ୍ବା, ଯାହାକି ଆପଣମାନକେ ଆଗଲି କାଣା ହେଉଥିଲା ଆର ବର୍ଷ, ଯାହାକି ଗୋଟେ ଥର ଆପଣମାନକେ ଆଖି ସ୍କାନିଂ ଲାଗୁଥିଲା, କିନ୍ତୁ ଏଇ ବର୍ଷ ଏବେ କାଣା ହେଇଛେ, ଦୁଇଥର ଆଖି ସ୍କାନିଂ ଲାଗୁଛେ, ଠିକ୍ ଅଛେ। ଆପଣମାନେ ଏଣ୍ଟ୍ରି କରାଲା ବେଲେ ଆପଣମାନଙ୍କର କାଣା କାଣା ରିକ୍ୱାରମେଣ୍ଟ ହେବା ଆପଣମାନକେ କହିଦେଉଛେ। ଫାର୍ଷ୍ଟ ଆପଣମାନକେ ଏଣ୍ଟ୍ରି କଲା ବେଲେ ଆପଣମାନକେ କାଣା କାଣା ଦରକାର ଦେଖୁନ୍, ଆପଣମାନଙ୍କର ଆସିଯିବା ମେସେଜକେ ଦେଖିବେ ଆଉ ଫାର୍ମର କୋଡ଼କେ କହିବେ, ଫାର୍ମର କୋଡ଼ର ଲାଷ୍ଟ ଫୋର୍ ଡିଜିଟ୍ ଆପଣମାନେ ସେମାନକେ କହିବେ, ଠିକ୍ ଅଛେ। ତାପରେ ଆପଣମାନକେ କାଣା ଦରକାର, ଆପଣମାନକେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଆପଣମାନେ କହିବେ, କାଣା ମୋବାଇଲ ନମ୍ବର କହିବେ। ତାପରେ ଟ୍ରାକ୍ଟରରେ ଆଣିଛ କି ପିକଅପ୍ରେ ଆଣିଛ ସେଟା ଆପଣମାନେ କହିବେ, ଠିକ୍ ଅଛେ। ତାପରେ କେତେ ବସ୍ତା ଅଛେ ଆପଣମାନେ କହିବେ। ତାପରେ ଟୋକେନ୍ ନମ୍ବରଟା ଆପଣମାନେ କହିବେ। ତାପରେ ଆପଣମାନଙ୍କର ଟୋକେନ୍ ଡେଟ୍ଟା ଆପଣମାନେ ସେମାନକେ କହିବେ, ଠିକ୍ ଅଛି। ଏସବୁ ଆପଣମାନକେ କହିଲା ପରେ ଆପଣମାନଙ୍କର ଏଣ୍ଟ୍ରି ହେବା। ଏଣ୍ଟ୍ରି ହେଲା ପରେ ଆପଣମାନଙ୍କର କାଣା ହେବା, ଏଜ୍ ସ୍କାନିଂ ହେବା, ଠିକ୍ ଅଛେ। ଯାହାକି ଏବେ ଦୁଇଥର ଲାଗୁଛେ, ଆପଣମାନଙ୍କର ଆଖି ସ୍କାନିଂ ହେବା। ଆଖି ସ୍କାନିଂ ହେଲା ପରେ ଆପଣମାନକେ ଟୋକେନ୍ ଦେବେ ସେମାନେ, ଠିକ୍ ଅଛେ। ଟୋକେନ୍ ଦେଲା ପରେ ଆପଣମାନଙ୍କର ଯେନ୍ ଦିନ ପରଚେସ୍ ହେବା ଆପଣମାନେ ଟୋକେନ୍ ଦେଖିକରି ପରଚେସ୍ କରାବେ। ପରଚେସ୍ କଲା ବେଲେ ଆଉ ଗୋଟେ ଥର ଆଖି ସ୍କାନିଂ ହେବା, ଠିକ୍ ଅଛେ। ବୁଝିଗଲେ? ଏଇ ଥିଲା ନୂଆ ଗାଇଡ଼ଲାଇନ୍, ନୂଆ ସିଷ୍ଟମ୍। ଆରୁ ଆପଣମାନକେ ଗୋଟେ ଗୁଡ୍ ନ୍ୟୁଜ୍ଟା କହିଦେଉଛେ ଯେ ସବୁ ଧାନ ମଣ୍ଡିରେ ଯାହା ବି ଅଛେ, ସବୁ ଧାନ ମଣ୍ଡିରେ ସିସି କ୍ୟାମେରା ଲାଗିଯାଇଛେ, ଠିକ୍ ଅଛେ। ସିସି କ୍ୟାମେରା ଲାଗିଛେ, ଯେନ୍ଥିରେ ଏବେ ଆପଣମାନଙ୍କର ଧାନ ବସ୍ତା ଚୋରିର ଜିରୋ ଚାନ୍ସେସ୍ ଅଛେ, 0% ଚାନ୍ସେସ୍ ଅଛେ, ଠିକ୍ ଅଛେ। କେତେ ପରସେଣ୍ଟ? 0% ଚାନ୍ସେସ୍ ଅଛେ ଆପଣମାନଙ୍କର ଧାନ ମଣ୍ଡିରେ ଧାନ ଚୋରି ନି ହୁଏ, ଯାହାକି ସିସି କ୍ୟାମେରା ସବୁବେଲେ ଅନ୍ ଥିସି, ଯାହା ମୁଁ ଏବେ ଯାଇଛେ ଆରୁ ଦେଖିଛି ସବୁ ସିଷ୍ଟମଟା, ଠିକ୍ ଅଛେ। ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ସବୁବେଲେ ତ ଅପଡେଟ୍ ଦେଉଛେ। ଜରୁର ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ନିଜର ଭାଇକେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଜରୁର ନିଜର ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।